କୋଟିଆକୁ ନେଇ ଘନେଇଲା ବିବାଦ। ଧର୍ମେନ୍ଦ୍ରଙ୍କ ଆନ୍ଧ୍ର ଗୋ ବ୍ୟାକ୍ ନାରାକୁ ଆନ୍ଧ୍ର ସରକାରଙ୍କ ବିରୋଧ। ଏଣେ ମୁହାଁମୁହିଁ ବିଜେପି ବିଜେଡି। ବିଜେଡି ଏବଂ ବିଜେପି ପକ୍ଷରୁ କୋଟିଆରେ ଉତ୍କଳ ଦିବସ ପାଳନକୁ ନେଇ ଏକ ପ୍ରକାର ପ୍ରତିଯୋଗିତା ପରେ ଏବେ ତେଜିଲା ରାଜନୀତି। କୋଟିଆରୁ ଫେରିବା ପରେ ବିଜେପି ବିଧାୟକମାନେ ଏକ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କୁ ଘେରିଛନ୍ତି। କୋଟିଆକୁ ରାଜ୍ୟ ସରକାର ଅବହେଳା କରୁଥିବା କହିବା ସହିତ କୋଟିଆବାସୀ ଆନ୍ଧ୍ର ମୁହାଁ ହେଉଥିବାର ଅଭିଯୋଗ କରିଛନ୍ତି। ଆନ୍ଧ୍ର ସରକାର 2500 ଟଙ୍କା ଭତ୍ତା ଦେବା, ବିଜୁଳି ଏବଂ ରାସ୍ତା ନିର୍ମାଣ କରିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲୋକେ ଘର ନ ପାଇବା ଯୋଗୁଁ ଆନ୍ଧ୍ରପ୍ରଦେଶ ଆଡ଼କୁ କୋଟିଆବାସୀ ଢଳୁଛନ୍ତି ବୋଲି ଅଭିଯୋଗ କରିଛି ବିଜେପି। ଆନ୍ଧ୍ର ଓଡ଼ିଶାର 10 କିଲୋମିଟର ଭିତରକୁ ପଶିଆସିଛି ବୋଲି କହିବା ସହିତ ସେଠାରେ କ'ଣ 5T କାମ କରୁନି କି ବୋଲି ପ୍ରଶ୍ନ କରିଛନ୍ତି ବିଜେପିର ବିଧାୟକ ସନାତନ ବିଜୁଳି। ସେପଟେ ରାଜସ୍ୱ ମନ୍ତ୍ରୀ କହିଛନ୍ତି ଯେ କେନ୍ଦ୍ର ସରକାର କୋଟିଆ ବିବାଦର ସମାଧାନ କରନ୍ତୁ, ରାଜ୍ୟ ସରକାର ସେଠାରେ ବିକାଶ କରିଛନ୍ତି।
ଏଇସବୁ ଗ୍ରାଉଣ୍ଡ ଜିରୋକୁ ଦେଖିଲା ପରେ ମନେ ପଡ଼ୁଛି, ଆମର ଅନୁମେୟ ହେଉଛି ଯେ ନିଶ୍ଚିତ ଭାବରେ ଓଡ଼ିଶା ସରକାର ଅବହେଳା କରୁଛି କୋଟିଆକୁ ଏବଂ ତାକୁ ଗୁରୁତର ସହିତ ନେଉନାହିଁ। ଓଡ଼ିଶା ସରକାର ସୀମା ବିବାଦ ଇସ୍ୟୁରେ କୁମ୍ଭୀର କାନ୍ଦଣା କାନ୍ଦୁଛି, କିନ୍ତୁ ତାର ସମାଧାନର ବାଟ ଖୋଜିବାକୁ ଚାହୁଁନାହିଁ।
ଯାହା କରିଛନ୍ତି ତାଙ୍କ ଗାଡ଼ି ଯାଇଛି ରାଜ୍ୟ ସରକାରଙ୍କ ରାସ୍ତା ତିଆରି କରିଥିବା ରାସ୍ତାରେ। ସେଠି ଇଲେକ୍ଟ୍ରିକ୍ କାମ ହେଇଛି, ରାସ୍ତା ହେଇଛି, ସ୍କୁଲ ହେଇଛି, ଡାକ୍ତରଖାନା ହେଇଛି, ଅଙ୍ଗନବାଡ଼ି ସେଣ୍ଟର ହେଇଛି, ଯାହା ବି ହେଇଛି ରାଜ୍ୟ ସରକାରଙ୍କ ପଇସାରେ ହେଇଛି। ଅନୁରୋଧ କରିବି କେନ୍ଦ୍ର ସରକାର ଦୁଇ ରାଜ୍ୟକୁ ଡାକିକି ସୀମା ନିର୍ଦ୍ଧାରଣ କରିଦିଅନ୍ତୁ ଏବଂ ଏ ସମସ୍ୟାକୁ ତୁରନ୍ତ ସମାଧାନ କରିଦିଅନ୍ତୁ।
No, no, no Andhra. No Andhra. Only Odisha. Please go back. Go, go, go back. Go back. Now go back. Andhra, go back. Go back.
ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏହି ନାରାକୁ ବିରୋଧ କରିଛନ୍ତି ଆନ୍ଧ୍ର ସରକାର। ଜଣେ କେନ୍ଦ୍ରମନ୍ତ୍ରୀଙ୍କର ଏଭଳି ମନ୍ତବ୍ୟ ଦୁର୍ଭାଗ୍ୟଜନକ। ଏହି ମନ୍ତବ୍ୟକୁ ସେ ପ୍ରତ୍ୟାହାର କରନ୍ତୁ ବୋଲି ଦାବି କରିଛନ୍ତି ଆନ୍ଧ୍ରର ଉପମୁଖ୍ୟମନ୍ତ୍ରୀ ରାଜାନା ଦୋରା। ସେପଟେ ଧର୍ମେନ୍ଦ୍ରଙ୍କ ମନ୍ତବ୍ୟ ସପକ୍ଷରେ ବାହାରିଛି ବିଜେପି। ତେବେ କେନ୍ଦ୍ରମନ୍ତ୍ରୀଙ୍କୁ ବିଜେଡି ସମର୍ଥନ ନ କରି ସମାଲୋଚନା କରିବାକୁ ବିଜେପି ନିନ୍ଦା କରିଛି। ବିଜେଡି ନେତା ଆନ୍ଧ୍ରର ଭାଷା କହୁଛନ୍ତି ବୋଲି ଅଭିଯୋଗ କରିଛି BJP.
And he also given slogans, "Go back to Andhra." These words may be withdrawn by the Honorable Minister Sri Dharmendra Pradhan. I request politely on behalf of Andhra Pradesh.
Andhra Pradesh ତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗୋ ବ୍ୟାକ୍ ଆନ୍ଧ୍ରକୁ ବିରୋଧ କରୁଛି। ବିଜୁ ଜନତା ଦଳ ଆନ୍ଧ୍ର ପ୍ରଦେଶର ଭାଷା ତା ମୁହଁରୁ କହୁଛି ବୋଲି ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିରୋଧ କରୁଛି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିରୋଧ କରିବା ଯାହା, ଆନ୍ଧ୍ର ଗୋ ବ୍ୟାକ୍କୁ ବିରୋଧ କରିବା ସେଇଆ।
ଗତକାଲି ଯେଉଁ ଗୋ ବ୍ୟାକ୍ ନାରା ଦେଇଛନ୍ତି, ଏଥିରେ କୌଣସି ଆନ୍ତରିକତା ନାହିଁ। ଯଦି ଚାହିଁଥାନ୍ତେ କେନ୍ଦ୍ରମନ୍ତ୍ରୀ ହିସାବରେ ସେ ଗୃହ ବିଭାଗ, କେନ୍ଦ୍ର ସରକାରଙ୍କର ଗୃହ ବିଭାଗକୁ ହସ୍ତକ୍ଷେପ କରାଇ ପାରିଥାନ୍ତେ ଏବଂ ଏହାର ସମାଧାନ କରାଇ ପାରିଥାନ୍ତେ।
କୋଟିଆ ବିବାଦ ନୂଆ ନୁହେଁ। ଏହାର ସ୍ଥାୟୀ ସମାଧାନ ହେଉନଥିବାରୁ ଦୁଇ ପଡ଼ୋଶୀ ରାଜ୍ୟ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଲାଗି ରହିଛି। ନାରାୟଣପାଟଣାରୁ ପି ଗୋବିନ୍ଦରାଜୁ ସୁବୁଧି, ନବରଙ୍ଗପୁରରୁ ନବଘନ ବିଷୋୟୀ ଏବଂ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।